ଏଥର ରଜରେ ଭିଜିବ ସାରା ଓଡ଼ିଶା। 12ରୁ ପାଗରେ ହେବ ପରିବର୍ତ୍ତନ। 14ରୁ 16 ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପ୍ରଭାବରେ ରଜ 3 ଦିନ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ 26 ଜିଲ୍ଲାକୁ ୟେଲୋ ଆଲର୍ଟ। ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା, ହଟିବ ହୁଣ୍ଡି, ନାଟମଣ୍ଡପରେ ଲାଗିବ ଏସି। ନ୍ୟୁଜ୍ 18କୁ ଆଇନ ମନ୍ତ୍ରୀ କହିଲେ, ଶ୍ରୀଜୀଉଙ୍କ ନୀତିକାନ୍ତି ସମୟ ସମ୍ପର୍କରେ ପୁରୀ ସହରର ବିଭିନ୍ନ ସ୍ଥାନରେ ରହିବ ଡିଜିଟାଲ ଡିସପ୍ଲେ। ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନକୁ ଫୋକସ୍। ଓଡ଼ିଶାରେ ଶିଳ୍ପର ନୂଆ ଯୁଗ ଆରମ୍ଭ। ନିବେଶକଙ୍କ ଆଗରେ ମୁଖ୍ୟମନ୍ତ୍ରୀ ରଖିଲେ ବିକଶିତ ଓଡ଼ିଶାର ନକ୍ସା। କହିଲେ, 2036 ସୁଦ୍ଧା 45 ଲକ୍ଷ କୋଟିରେ ପହଞ୍ଚିବ ଓଡ଼ିଶାର ଅର୍ଥନୀତି। ବର୍ଷେ ମଧ୍ୟରେ 4,50,000 କୋଟିର ନିବେଶକୁ ଅନୁମୋଦନ, 2,90,000 ନିଯୁକ୍ତି ସୁଯୋଗ। ପିନାକୀଙ୍କ ପ୍ରେମରେ ମତୁଆଲା ମହୁଆ। ବିଦେଶରୁ ଆସିଲା କପଲଙ୍କ ରୋମାନ୍ସ ଏବଂ ଭାବୁକ ଭରା ଡ୍ୟାନ୍ସ। ବଲିଉଡ ଗୀତର ତାଳେ ତାଳେ ଝୁମି ଉଠୁଛନ୍ତି ନବଦମ୍ପତି। ବାହାଘର ପରେ ଭିଡିଓ ସୁଟ୍ ହୋଇଥିବା ଚର୍ଚ୍ଚା। ଜର୍ମାନୀରେ ବାହା ହୋଇଛନ୍ତି ବିଜେଡି ନେତା ପିନାକୀ ମିଶ୍ର ଓ ଟିଏମସି ସାଂସଦ ମହୁଆ ମୈତ୍ର। ପଦବୀ ହୋମଗାର୍ଡ ଆଶାୟୀ ବିଟେକ୍। କେନ୍ଦ୍ରାପଡ଼ାରେ 121 ହୋମଗାର୍ଡ ପଦବୀ ପାଇଁ ଉଚ୍ଚଶିକ୍ଷିତ ଆବେଦନକାରୀଙ୍କ ସଂଖ୍ୟା 50%ରୁ ଅଧିକ। ଆବଶ୍ୟକ ପଞ୍ଚମ ପାସ୍, ହେଲେ ଡିଗ୍ରୀଧାରୀ କରିଛନ୍ତି ଆବେଦନ। ଡରାଇଲେ ମାଲିକ, ଡରିଗଲେ ଭିଲେନ୍। ଭୁବନେଶ୍ୱରରେ ଯାତ୍ରା ମାଲିକ ସଂଘ ବୈଠକରେ ଭୁଲ ମାଗିଲେ ସଞ୍ଜୟ ଭୋଳ। ନାଟକ ଲେଖା ଭଲ ହେଉନଥିବା ମନ୍ତବ୍ୟ ପାଇଁ ଯାତ୍ରା ମାଷ୍ଟରଙ୍କୁ ବି ମାଗିଲେ ଭୁଲ। କହିଲେ, କହୁ କହୁ କହିଦେଇଥିଲି। ବଡ଼ଦାଣ୍ଡରେ ମଦ ଓ ଆମିଷ ବିକ୍ରି ମନା। ଶ୍ରୀମନ୍ଦିରର 2 କିଲୋମିଟର ପରିଧି ଭିତରେ ରହିବନି ମଦ ଦୋକାନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ସୂଚନା। କହିଲେ, ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା।